ସାଙ୍ଗମାନେ, good morning, very very good morning. କେମିତି ଧୂଆଁଳିଆ କ'ଣ? ହାଇ ସାଙ୍ଗମାନେ, good morning, very very good morning ସାଙ୍ଗମାନେ। ଲିଚି ନାନୀ, ହାଇ, ଗୁଡ୍ ମର୍ଣ୍ଣିଂ। ସବୁ ହେଲେ ଉଠିଲେ। ଲିଚି ନାନୀ ଯାଇକି ଲିଙ୍ଗରାଜ ମନ୍ଦିରରୁ ଆସିଲେଣି ଅଙ୍କଲଙ୍କ ସହିତ ଦର୍ଶନ କରିକି। ଏବେ ମୋର ରୋଷେଇ ଆରମ୍ଭ ହେଇଗଲାଣି। ଖେଚାଡ଼ି ଅଲରେଡ଼ି ସରିଲାଣି। ଏପଟେ ଡାଲି କରିଦେଇଛି, ତରକାରୀ ହେବ ଆଉ ପିଠା ହେଉଛି, ସିମିଆ ହେଉଛି। ପିଲାମାନେ ମୋର ଖାଇବେ। ଆଜି ଯିବେ ହେରି, ମମି ପାଖକୁ ପଳେଇବ ଆଜି ଆଇଷା ନାନୀର, ଲିଚି ନାନୀର। ଆମ ଘର ଖାଲି ଖାଲି ହେଇଯିବ। ତ ମମି ଘରେ ପୁଣି ମଜାମସ୍ତି ତାଙ୍କର ଚାଲିବ। ମୁଁ ପୁଣି କେବେ ଗଲେ ଭିଡ଼ିଓ କରିବା। ଆଉ ଆଦ୍ୟା କେମିତି ରହିବ ଲିଚି ନାନୀକି ଆଉ ଆଇସା ନାନୀକି ଛାଡ଼ିକି, ସେଇଟା ଆମର ବହୁତ ବଡ଼ ଗୋଟେ ଟେନସନ୍ ହେଲାଣି। ଦେଖାଯାଉ କ'ଣ ହେଉଛି। ଆଦ୍ୟାକୁ ଛାଡ଼ିକି ଲିଚି ନାନୀ, ଆଇସା ନାନୀ ଆଜି ଯିବେ ହେଲି। ଆଦୁ କେମିତି ଲଇବ ମୋ ଡୁଗୁ? ଡୁଗୁ, ଦେ ଦେ ଦେ।
ଆକୁ ଟିକେ ଶାନ୍ତି ମିଳେ ମୋ ଘରକୁ ଗଲେ, କାରଣ ବେଶୀ ହଉଛି।
ଦେ ଦେ। ସେ କେମିତି ଚାହିଁଛି ଦେଖ। ଲିଚି ନେଲେ କିଛି ହଉନି, ଆଇସା ନେଲେ ଆଇସାକୁ ପୁରା ବାଡ଼େଇ ପକଉଛି। ଆଇତା, ଦେ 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 ଦେ। ଆଇସା ନେଇଗଲା। ଆଚ୍ଛା।
ରହ ଟିକେ, ରହ, ନେ, ରହ ଟିକେ, ନେ, ରହ ଟିକେ।
କାଲି ଏତେବେଳକୁ ଦି ଭଉଣୀ ଯାଇକି ମମି ହାତ ପରସା ଖାଉଥିବେ ଆଉ।
ମମି, ନମସ୍କାର। ମତେ କଣ ଆଣିଲେ ମୁଁ କଣ?
ରୋଷେଇବାସ ସାରିକି ବାହାରିକି ପଳେଇ ଆସିଲି ପିଲାଙ୍କୁ ଧରିକି ଟିକେ ବୁଲିବା ପାଇଁ। ମାନେ ମନ୍ଦିର ଯାଉଛୁ ଆମେ, ଜଗନ୍ନାଥ ମନ୍ଦିର। ଆଇସା ନାନୀ, ଚିଚା ନାନୀ ଆଜି ଯିବେ ହେରି ମମି ପାଖକୁ। ଆଦ୍ୟାକୁ ମୋତେ ଛାଡ଼ିକିଲି, ଆଦ୍ୟାକୁ ମୋତେ ଛାଡ଼ିକିଲି ପଳେଇବେ ଦି ଭଉଣୀ ମମି ପାଖକୁ, ମମି ପାଖକୁ ପଳେଇବେ। ତ ଖରାରେ ଆମେ ଚାଲିଲୁ, ଯାଉଛୁ। ଏବେ କୁଆଡ଼େ ଯାଉଛୁ? ଯୁଆଡ଼େ ଚାଲି ଚାଲି ଯିବୁ ଆଉ। ଡୋର ବନ୍ଦ କର।
ହଁ, ମୁଁ ଯାଉଛି, ରହ।
ଫୁସ୍। ଜଗନ୍ନାଥ ମନ୍ଦିର ଦର୍ଶନ ସରିଗଲା। ଏବେ ଆମେ ଯାଉଛୁ ଭୀମେଶ୍ୱର ମନ୍ଦିର। ତ ଲିଚି ଏବେ ଗଲେ ପୁଣି କେବେ ଆସୁଛି କିଛି ଜଣା ନାହିଁ, କାରଣ ତାର +3 ହେଇଯିବ ଆଉ ତାର ପଢ଼ାପଢ଼ିରେ ପୁରା ବ୍ୟସ୍ତ ରହିଯିବ, ଆଉ ଆସିପାରିବ ନା ନାହିଁ ଠିକ୍ ନାହିଁ। ମୁଁ କହିଲି ଚାଲ, ଆସି ଯେହେତୁ ଟିକେ ଆମର ଭୀମେଶ୍ୱର ମନ୍ଦିର ଦର୍ଶନ କରିକି ଯିବା। ହଁ।
ଆଦ୍ୟାର ଲିଚି ନାନୀର ଠାକୁର ଦର୍ଶନ କରିକି ଆସିଗଲେ। ବୁଲି ବୁଲିକି ପିଲାମାନେ ଆମର ଖରାରେ ପଳେଇ ଆସେ। ଆଦ୍ୟା ହେବୁ କଲା। ପିଲାମାନଙ୍କର ଇଚ୍ଛା ହେଲା ଟିକେ ଗୁପଚୁପ୍ ଖାଇବା ପାଇଁ, ମାନେ ଘରୋଇ ଗୁପଚୁପ୍, ଆଣ୍ଟି ହାତର ତିଆରି ଗୁପଚୁପ୍ ନା। ତ ଗୁପଚୁପ୍ ନେଇ ଆସୁ, ତାକୁ ଟିକେ ନେଇ ଖରାରେ ଥୋଇଦେବା। ଖରାରେ ଥୋଇଦେଲେ ବହୁତ ଭଲସେ ହିଁ ଫୁଲିବ। ତାପରେ 3ଟା 4ଟା ବେଳକୁ ଆମର ଗୁପଚୁପ୍ ପାର୍ଟି ହେବ। ଆଉ 5ଟା 6ଟା ଭିତରେ ଏମାନେ ଯିବେ ହେରି ମମି ଘରକୁ। ଫାଇନାଲି ଆଦ୍ୟାକୁ ମୋତେ ଛାଡ଼ିକି ଚିଚି ନାନୀର ଆଇସା ନାନୀର ଆଜି ଯାଉଛନ୍ତି ହେରି। ସାଙ୍ଗମାନେ, ବହୁତ ଦୁଃଖ ଲାଗୁଛି, ବହୁତ କାନ୍ଦ ଲାଗୁଛି। ଘରଟା ମୋର ଖାଲି ଖାଲି ହେଇଯିବ। 3 ଦିନ ହେଲାଣି ଲିଚି ଆସିଲାଠୁ ଘରଟା ଖାଲି ପଡ଼ୁଥିଲା ଉଠୁଥିଲା, ନାଇଁ କି? ଛାତଟାକୁ ନେଇ କୁଆଡ଼େ ଫୋପାଡ଼ି ଦେଉଥିଲେ ତିନି ଭଉଣୀ ଯାକ, ଏମିତି ଗହଳ କରୁଥିଲା ଆମ ଘର। ଆଉ କ'ଣ କରିବା, ତ ଯିବେ ହେରି।
ତାକୁ ଗୋଟେ ଦେ।
ପୁ ଦିଦି, ହଁ ପୁ ଦିଦି, ପୁ ଦିଦି, ମୋ ହାଇ କର, ହାଇ କର। ପୁ ଦିଦି ମାମୁଁ ଘରକୁ ଯାଇଥିଲା, ଖାଇ ଖାଇକି ଅଧିକ ପୁରା ଝଡ଼ି ଯାଇଛି। ଆଦରୁ ଦେଖୁନ ଏଇ ଛୋଟ ପିଲାଟାକୁ, ଡୁଗୁର ପାଣି ପିଇଲାଣି। ହାଇ କରିଦେଲୁ ଟିକେ। ପିଲାମାନଙ୍କର ଆମର ବ୍ୟାଗ୍ ପ୍ୟାକିଂ ହେଇଗଲାଣି। ବାପଲ ମମି ପାଖକୁ ଯିବେ ବୋଲି ଦୁଇ ଜଣ ଯାହା ହେଉଛନ୍ତି ଫୁଲେଇ। ଏଠି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ଖେଚେଡ଼ି, ଡାଲି, ପ୍ଲେନ୍ ଡାଲି, ବୁଟ ଆଉ ସବୁ ପଡ଼ିକି ଗୋଟେ ତରକାରୀ ହେଇଯାଇଛି। ଆଦ୍ୟା, ତମେ ନିଜ ହାତରେ ଖାଉଛ? ହାତରେ ଖାଉ ଖାଉ ବୋଲିବ ନିଜ ହାତରେ ବସି ପଡ଼ିଛି ତାଙ୍କ ସାଙ୍ଗରେ ସାଙ୍ଗ ହେଇକି ନାନୀମାନଙ୍କ ସାଙ୍ଗରେ। ଆଉ କେତେ ଶୀଘ୍ର ଟାଇମ୍ ହେଇଯିବ। ଆଉ ମୋ ଦି ପିଲା ପଳେଇବେ ମୋତେ ଛାଡ଼ିକି, ଆମେ କ'ଣ କରିବୁ? ଆଦିର ମୋର କ'ଣ କରିବୁ? ଗଲା ପରେ ଆଦ୍ୟା କେତେ କାନ୍ଦିବ।
ଏବେ ଆମର ଦୁଇଟା ଯାକ ରେସିପିର ପ୍ରସ୍ତୁତି ଚାଲିଛି। ଗୋଟେ ହେଉଛି ଗୁଲାବଜାମୁନ, ଆଉ ଗୋଟେ ହେଉଛି ଗୁପଚୁପ। ଲିଚି ଆଣ୍ଟି ଆମର ଏଇଠି ଖଟା ପାଣି କରୁଛନ୍ତି, ଖଟୁରି ପାଣି କରୁଛନ୍ତି। ଆଉ ଏଇଠି ମୁଁ କରିଛି ଆଳୁ ଚକଟା। ଏଠି ମାମା ଏ ଦୁଇଟା
ମାମା କରୁଛନ୍ତି ଗୋଲାପଜାମୁନ।
ଗୁଲାବଜାମୁନକୁ ଗୁପଚୁପ।
ପିଲାମାନେ ଆମର ପଳେଇବେ ଆଜି।
ଟଙ୍କା ଟଙ୍କା ଟା।
ଟିକେ ମିଠା କରିକି ଦବା।
ମିଠା, ଖଟା, ରାଗ
ସବୁ ଖାଇକି ଯିବେ। ମିଠା, ଖଟା, ରାଗ, ଲୁଣି। ଆଲେ ମା ଲୋ, ଦେଖ ବସିଲାଣି।
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ। ଇଏ ହେଉଛି ଆମ ଗୁପଚୁପ ଖଟା ପାଣି। ଇଏ ହେଉଛି ଆମ ଗୁଲାବ ଜାମୁନର ଗୁଲଗୁଲି ମିଠା।
ଅତି ସହଜ ଗୋଲାପଜାମୁନ। ବଜାରରେ ମିଳୁଛି ପାଉଡ଼ର, ତ ତାକୁ ଆଣିକି ଟିକେ କ୍ଷୀର ପକେଇକି ଚକଟି ଦେବେ। ବେଶୀ ପାଣି ଦେଇଦେବେ ହାତକୁ।
ମାନେ ଅଟା ବାଟା ଭଳିଆ।
ଅଟା ବାଟିବ। ତାପରେ ଆରାମସେ ତେଲ ଟିକେ ଗରମ ହେଲା, ଛାଣିଦେବେ। ତାପରେ ଚିନି ଶିରାକୁ କରିଦେବେ, ତାକୁ ପକେଇଦେବେ, ତାପରେ ଖାଇବେ ଆଉ ଘରେ ବସିକି ଆଉ।
ଗୋଲ ଗୋଲ ଗୁଲାବ ଜାମୁନ।
ଛାତ ଉପରେ ହେଉଛି ଗୁପଚୁପ୍ ପାର୍ଟି। କିଛି ସମୟ ପରେ ମୋ ପିଲାମାନେ ଯିବେ ହେରି ତା ମମିଙ୍କ ପାଖକୁ। ଆମେ ଆଦ୍ୟାର ମୋର ଏକା ଏକା, ବହୁତ ଦୁଃଖ ଲାଗୁଛି, ବହୁତ କାନ୍ଦ ଲାଗୁଛି। ମୁଁ କହିଲି ଆଜି ଆଉ ଯାଉନି, କାଲି ସକାଳୁ ଯିବ। ନ କଲେ ତା ମମି ମୋତେ ବାଡ଼େଇ ପକେଇବ, କାରଣ ଠାକୁର ବାହାରିଲେଣି ଦୋଳ ପୂର୍ଣ୍ଣିମା ପାଇଁ। ଆଜି ତାଙ୍କ ଗାଁରେ ନାଗା ବାହାରିବେ, ଠାକୁର ଆସିବେ। ଫୋନ୍ ଅଛି। ଡୁଗୁକୁ ଦିଅ। ଡୁଗୁ ଖାଅ, ଡୁଗୁଲୁ ଖାଅ। ଓ ଡୁଗୁ ଛୁନା କାଇଁ ଆମ ଖାଇ। ହଁ, ଖା ଖା। ଗୋଲାପଜାମୁନ ରେଡି, ରେଡି, ରେଡି। ଶିରାଟା ଆଉ ଟିକେ ବହୁତ ସମୟ ବସିଥାନ୍ତା, ପୁରା ରେଡ଼୍ କଲର୍ ଆସିଥାନ୍ତା ଶିରା। ବଟ୍ ଆମେ ଆଉ ତାକୁ ଟାଇମ୍ ଦେଲୁନି। ଗୁପଚୁପ୍ ଛାତ ଉପରେ ବସି ଖାଇବା ଚକରରେ ଶିରା ଯାହା ବି ଅଧା ଅଧି ହେଇଥିଲା, ସେଇଥିରେ ମୁଁ ସବୁ ଗୋଲାପଜାମୁନକୁ ପକାଇ ଦେଇକି ପଳେଇ ଆସିଲି। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଆମର ଗୋଲାପଜାମୁନ। ତ ଏସବୁ ଭାଙ୍ଗିଗଲା, ଅଧିକ ଶିରା ପିଇ ଦେଇଛି ପୁରା। ଲିଚନ ଆମର ଯାଉଛନ୍ତି।
ହାତଟା ଖୋଲିଦେ।
ଆଇସା ରେଡ଼ି ହେଇଗଲା ପରେ ଆଇସାର ଆଉ ଇଚ୍ଛା ହେଲାନି, ମୁଁ ଯିବିନି। ଯା ବୁଲି ବୁଲିକି ଆସିବୁ, ମମି ଅଛି। ତମେ କୁଆଡ଼େ ଯିବ ଡୁଗୁଲୁ?
ବାବା।
ସିଏ ଭାବୁଛି ସିଏ ବି ବୁଲିବାକୁ ଯିବ।
ସେ ଜାଣିପାରୁନି ଏପର୍ଯ୍ୟନ୍ତ ଯେ ଲିଚି ନାନୀ ଯାଉଛନ୍ତି। ଟାଇମ୍ ହେଲାଣି। ଯା ଯା, ଆସିଲେ ଯିବା ହେଲା। ହଁ, ସୁ ପିନ୍ଧିବା ଆମେ ସୁ ପିନ୍ଧିକି ଆସିଲେ ଯିବା ହେଲା। ପାଖାପାଖି ହେଲେ ନନାଙ୍କୁ ଫୋନ୍ କରିଦେବ। ହେଲେ ମମିର ରୋଜ ବାଏ ବାଏ କରିଦେ, ବାଏ ବାଏ କରିଦେ। ଲିଚି। ଏ ଲିଚି ଦିଦି, ଏଟା ଏଟା ବାଏ ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ କରିଦେ। ହଁ, ଲିଚି ନାନୀର ଆଇସା ନାନୀର ଗଲେ ହେରି। ଆଦ୍ୟା କାନ୍ଦୁଥିଲା ନାଇଁ? ଏମିତି କାନ୍ଦୁଥିଲ? ଏ ଆଦ୍ୟା, ଏମିତି କାନ୍ଦୁଥିଲ? ଲିଚି ନାନୀ ଆଉ ଆଇସା ନାନୀ ପଳେଇଲେ, ଆଦ୍ୟା ଏମିତି କାନ୍ଦିଲା। ସାଙ୍ଗମାନେ, ଚାଲନ୍ତୁ ଆଜିକାର ବ୍ଲଗ୍ ଆମେ ଏଣ୍ଡ କରିବା। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye.